କର୍ପୂର ଟିକେ ସିନା ପକେଇଥାନ୍ତ।
ସମସ୍ତେ କ୍ଲାପିଂ କରିବା।
ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ତନ୍ମଧ୍ୟରୁ ସମାଜର ବୃଦ୍ଧ, ବୃଦ୍ଧା, ଅବହେଳିତ, ବିଧବା, ଭିନ୍ନକ୍ଷମ, 30 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତା ଓ ସ୍ୱାମୀ ପରିତ୍ୟକ୍ତା ମହିଳାମାନଙ୍କୁ ଭତ୍ତା ପ୍ରଦାନ ଅନ୍ୟତମ। ଭାରତ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ମାସିକ 1200 ଟଙ୍କା ଦେବାର ବ୍ୟବସ୍ଥା ରହିଥିଲା। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ 80 ବର୍ଷରୁ ଅଧିକ ବୃଦ୍ଧ ଓ ବୃଦ୍ଧା ହୋଇଥିବେ ଓ ଶତକଡ଼ା 80ରୁ ଅଧିକ ଭିନ୍ନକ୍ଷମ ମଧୁବାବୁ ଭତ୍ତା ହିତାଧିକାରୀଙ୍କୁ ଚଳିତ ମାସଠାରୁ ନଗଦ 3500 ଟଙ୍କା ହାତରେ ଦିଆଯିବ ଓ ଇନ୍ଦିରା ଗାନ୍ଧୀ ଭତ୍ତା ସମ୍ପୃକ୍ତ ହିତାଧିକାରୀଙ୍କ ଜମା ଖାତାକୁ ସରକାରଙ୍କ ନିୟମାନୁଯାୟୀ ଯିବାର ବ୍ୟବସ୍ଥା କରାଯାଇଅଛି।
ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଯେପରି ଆପଣ ଜାଣିଥିବେ, କେବଳ ଯେ ଆମର ଜିଲ୍ଲା ସ୍ତରରେ ନୁହେଁ, ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଆଜିର ଏହି ଦିବସକୁ ପାଳନ କରାଯାଉଛି। କାରଣ ଯେଉଁ ସରକାରଙ୍କ ଯେଉଁ ଘୋଷଣା ହେଇଥିଲା ଯେ ବର୍ଦ୍ଧିତ ଭତ୍ତା ପାଇଁ, ତାହାକୁ ଆଜି କାର୍ଯ୍ୟକାରୀ କରାଯାଇଛି। ତ ଏହି କ୍ରମରେ ଗତ 11 ତାରିଖରେ 290 ଜଣ ହିତାଧିକାରୀଙ୍କ ବର୍ଦ୍ଧିତ ଭତ୍ତା ସାଙ୍କସନ କରାଯାଇଛି, ଯେଉଁଥିରେ କି ଆମର IGNOP ବା ଇନ୍ଦିରା ଗାନ୍ଧୀ ପେନସନ ଅନୁଯାୟୀ ଆମର ଯେଉଁ 80%ରୁ ଏବଭ ଡିଜାବିଲିଟି ଏବଂ 80ରୁ ଉର୍ଦ୍ଧ୍ୱ ଯେଉଁ ଏଜ୍ ଅଛି, ସେଥିରେ ପାଖାପାଖି 2049 ଜଣ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଅଛି ମଧୁବାବୁ ପେନସନ ଯୋଜନା, ସେଥିରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଡିଜାବିଲିଟି 2241 ଜଣ। ଏଭଳି ସର୍ବମୋଟ ଜିଲ୍ଲାରେ 4290 ଜଣଙ୍କର ବର୍ଦ୍ଧିତ ଭତ୍ତାକୁ ଅନୁମୋଦନ କରାଯାଇଛି, ଯେଉଁଟାକି ଆଜିଠାରୁ କାର୍ଯ୍ୟକାରୀ କରାଯିବ।
ସରକାର ବଢ଼େଇଛନ୍ତି। ଆମେ ସମସ୍ତେ ଉଚ୍ଚ କରତାଳି ଦେଇକି ଧନ୍ୟବାଦ ଜଣାଇବା ସରକାରଙ୍କୁ। ଏଇଟା ତ୍ୱରାନ୍ୱିତ ଭାବେ ଆଗାମୀ ମାସଠାରୁ ଲାଗୁ କରିବା ପାଇଁ ଯାଉଛନ୍ତି, ଏଇଟା ବହୁତ ଖୁସିର କଥା। କିନ୍ତୁ ମ୍ୟାନିଫେଷ୍ଟୋରେ ବିଜେପି ସରକାର କହିଥିଲେ ସମସ୍ତଙ୍କୁ 3500 ଦେବେ ବୋଲି। ଯାହା ହଉ, ଆଜି ତାକୁ ଖାଲି ଭିନ୍ନକ୍ଷମର ଯେଉଁ 80% ଥିବା ଲୋକମାନଙ୍କୁ ଏବଂ ବୃଦ୍ଧା ବୃଦ୍ଧାମାନଙ୍କର 80 ବୟସ ବଢ଼ିଆ ଲୋକମାନଙ୍କୁ ହିଁ ଦେବା ପାଇଁ ଯେଉଁ ଆଜି ନିର୍ଣ୍ଣୟଟା ନେଇଛନ୍ତି। ଆଗାମୀ ଦିନରେ ଆମେ ରାଜ୍ୟ ସରକାର ପାଖେ ନିବେଦନ ରଖିବୁ, 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ସବୁ ଲୋକମାନଙ୍କୁ 3500 ଦିଆଯାଉ, କାହିଁମାନେ
ଯେଉଁ ପେନସନ୍ ଦିଆଯାଉଥିଲା, ତାହାକୁ ସୋସିଆଲ ସିକ୍ୟୁରିଟି ସ୍କିମ୍ ବୋଲି ଆମେ କହୁ। ସେ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଯେଉଁମାନଙ୍କର ବୟସ 80ରୁ ଅଧିକା ହେଇଯାଇଛି ଏବଂ ଯେଉଁମାନଙ୍କର ଡିଜାବିଲିଟି 80%ରୁ ଅଧିକା ଅଛି, ସେମାନଙ୍କ ସମସ୍ତଙ୍କ ପାଇଁ ଆଜିଠାରୁ 3500 ଟଙ୍କାର ପେନସନ୍ ମିଳିବ। ଆଣିଛନ୍ତି ରାଜ୍ୟ ସରକାର ମହୋଦୟ। ଏବଂ ସେଥିରେ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଆଜି ଏବେ ମିଳିବ ଏବଂ ସେଗୁଡ଼ାକ ସବୁ ଆକାଉଣ୍ଟକୁ ପଠାହେବ। ଏଥିରେ ଯେଉଁମାନେ ନ୍ୟାସନାଲ୍ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଯେଉଁମାନେ ପଇସା ପାଉଛନ୍ତି, ସେମାନେ ବି ପାଇବେ ଏବଂ ଷ୍ଟେଟ୍ ମାନେ ମଧୁବାବୁ ପେନସନ୍ ଯୋଜନାରେ ମଧ୍ୟ ଯେଉଁମାନେ ପାଉଛନ୍ତି, ସେମାନେ ମଧ୍ୟ ପାଇବେ। ତେଣୁ ଉଭୟ ପାଇବେ। କ୍ରାଇଟେରିଆ ରହିଛି 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 80%ରୁ ଅଧିକା ଡିଜାବିଲିଟି, ଏ ସମସ୍ତଙ୍କୁ 3500 ଟଙ୍କା ଆଜିଠାରୁ ମିଳିବ। ବିଶେଷତଃ ବୟସ୍କ ଲୋକମାନଙ୍କୁ ଏବଂ ଆମ ସମାଜରେ ଯେଉଁମାନେ ଟିକେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ସମ୍ମାନିତ କରାଯିବା ପାଇଁ ବନ୍ଦୋବସ୍ତ କରାଯାଇଛି।
ବଡ଼ଦେଉଳା, ବଡ଼ଦେଉଳା। ନିୟତି ବ୍ୟବସ୍ଥା।
ଆଜିଠାରୁ ଯେଉଁ ଭତ୍ତା ଥିଲା, ସେଣ୍ଟ୍ରାଲ ହେଉ ବା ମଧୁବାବୁ ପେନ୍ସନ୍ ଯୋଜନାରେ ହେଉ, ସେଥିରେ ଯେଉଁମାନଙ୍କର 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ଥିଲେ ଏବଂ 80 ବର୍ଷ 80%ରୁ ଅଧିକା ଡିଜାବିଲିଟି ଯେଉଁମାନଙ୍କର ଥିଲା, ସେମାନଙ୍କୁ ସମସ୍ତଙ୍କୁ 3500 ଟଙ୍କା ମାସକୁ ମିଳିବ। ତେଣୁ ସେଇ ଅନୁସାରେ ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା କରିଛନ୍ତି, ଆଜି ଏଠି ପୁରା ଜିଲ୍ଲା ସାରା ସବୁ ଜାଗାରେ କରାହେଉଛି, ସବୁ ବ୍ଲକରେ ଏବଂ NAC ମ୍ୟୁନିସିପାଲିଟିରେ କରାହେଉଛି। ଜିଲ୍ଲା ସ୍ତରରେ ଆଜି ଏଠି ଆମର ହିତାଧିକାରୀମାନଙ୍କୁ ଆମେ ତାଙ୍କର ଭତ୍ତା ବଣ୍ଟନ କରୁଛୁ। ଯେଉଁମାନଙ୍କର ବର୍ଦ୍ଧିତ ଭତ୍ତା ହେଲା, ସେ ଅନୁସାରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ଭତ୍ତା ନେଇକରି ଯିବେ।
ଆଜି ବହୁତ ସ୍ୱାଗତଯୋଗ୍ୟ, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସମସ୍ତ ଯେଉଁ 3500 ଯେଉଁ ରାଜ୍ୟ ସରକାର ଲାଗୁ କରିଛନ୍ତି, କିନ୍ତୁ ତାଙ୍କ ମ୍ୟାନିଫେଷ୍ଟୋରେ ଯେମିତି କହିଥିଲେ ସମସ୍ତଙ୍କୁ 3500 ଦେବେ, ଆଗାମୀ ଦିନରେ ଆମର ଦାବି ରହିବ ସମସ୍ତଙ୍କୁ 3500 ଦିଆଯାଉ। ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସେଇଟା ଟିକେ ବଢ଼େଇକି 4500 କଲେ ସମସ୍ତେ ଉପକୃତ ରହିବେ। ସେ ଯେଉଁ ଭଦ୍ରବ୍ୟକ୍ତିଙ୍କର ବୟସ 115 ବର୍ଷ, ମାନେ ସେ ଭଗବାନ ତୁଲ୍ୟ। ସେଭଳିଆ ଲୋକ ମୁଁ ତାଙ୍କ ପାଦ ଛୁଇଁଲି, କାହିଁ ମାନେ ଆଜି ବି ସେ ପୁରା ଷ୍ଟ୍ରଙ୍ଗ ଅଛନ୍ତି, ଚାଲୁଛନ୍ତି ନିଜେ। ତାଙ୍କ ପୁଅ ଧରିକି ଆସିଲେ, ତାଙ୍କ ପୁଅର ଆଖିରେ ବି ଲୁହ ଥିଲା। ନିହାତି ଭାବେ ଆଜି ରାଜ୍ୟ ସରକାର ଯେଉଁ ସେମାନଙ୍କୁ 3500 ଦେଲେ, ତାଙ୍କେ ଯେଉଁ ବହୁତ ଖୁସି ଅଛନ୍ତି, ସେଇଟା ଖୁସିର ଆଜି ଲୁହଟା। ସେଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କର ଦୀର୍ଘାୟୁ କରନ୍ତୁ। ସେମିତି ଯାହା ରାଜ୍ୟ ସରକାର ଯେଉଁ କରିଛନ୍ତି ତା ବହୁତ ସ୍ୱାଗତଯୋଗ୍ୟ, କିନ୍ତୁ ମୁଁ ଯେମିତି କହିଲି 60 ବର୍ଷରୁ ବି ଉର୍ଦ୍ଧ୍ୱ ଲୋକମାନଙ୍କୁ ବି ଗୋଟେ ଆଚ୍ଛା ଖାସା ପଇସା ଦେବା ଦରକାର ଅଛି।
ବର୍ଦ୍ଧିତ ଭତ୍ତା ଆବଣ୍ଟନ କାର୍ଯ୍ୟକ୍ରମ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ନିଶ୍ଚିତ ଭାବେ ସମସ୍ତେ ସ୍ୱାଗତ କରିବା ଉଚିତ। କିନ୍ତୁ ଯେଉଁ ସରକାର ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଯେଉଁ ଡିଜାବଲ୍ ପର୍ସନକୁ ରଖିଛନ୍ତି, ମୁଁ ଏତିକି ଆପଣମାନଙ୍କ ଜରିଆରେ ଆହ୍ୱାନ କରିବି ସରକାରଙ୍କୁ, 60 ବର୍ଷରୁ ଉର୍ଦ୍ଧ୍ୱ କୁହନ୍ତୁ କି ଅବିବାହିତା କୁହନ୍ତୁ କି ଯେଉଁ ୱିଡ଼ୋ ପର୍ସନ୍ ଅଛନ୍ତି, ସମସ୍ତଙ୍କୁ ସେଇ 3500 ଯେମିତି ଆମର ବିଧାୟକ ପୂର୍ବରୁ କହିଲେ, ଆଉ 80 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ କି ଆମର ଯେଉଁ ଡିଜାବଲ୍ ପର୍ସନ୍ ମାନଙ୍କୁ 4000 କି 4500 କରନ୍ତୁ। ଯଦି ସମଗ୍ର ଗଜପତି ଜିଲ୍ଲାରେ 4000 ସମଥିଙ୍ଗ ଦିଆହେଇଛି। ତ ମ୍ୟୁନିସିପାଲିଟି କଥା କହିବି ମାନେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଏବଂ ମଧୁବାବୁ ପେନ୍ସନ୍ ଦୁଇଟା ଯାକ ମିଶିକି 300 ଦେଇଛନ୍ତି, 300 ବ୍ୟକ୍ତି ଉପକୃତ ହେଇଛନ୍ତି। ମୁଁ ଆହୁରି ଆହ୍ୱାନ କରିବି କି ଆଉ ଯେତିକି ଲୋକ ଯେଉଁ ଏଇ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ କି ଅନ୍ୟ କୌଣସି ଭତ୍ତାରୁ ଯେଉଁ ବଞ୍ଚିତ ହେଇଛନ୍ତି, ସମସ୍ତେ ଆସିକି ଆମ ପୌରାଞ୍ଚଳ କୁହନ୍ତୁ କି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି ସେ ଜରିଆରେ ସେମାନେ ଆବେଦନ କରନ୍ତୁ।